ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୁଁ କରୋନା ଭାଇରସ। ମୁଁ ଗାଡ଼ି, ବାଡ଼ି, ଦାଢ଼ି, ନାଡ଼ି, ଯେତେ ପ୍ରକାର ଡ଼ି ଅଛି, ଜୀବିତ, ମୃତ, ସଜୀବ, ସମସ୍ତ ବସ୍ତୁ ମଧ୍ୟରେ ମୁଁ ପ୍ରବେଶ କରିପାରେ। I am very dangerous virus. Ravan, Kansa, Jarasandha, ଅନେକ ପ୍ରକାର ରାକ୍ଷସ, ବାର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ଯେତେ ପ୍ରକାର ଥିଲେ, ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ, ଯେତେ ପ୍ରକାର ଏଡ୍ସ, କ୍ୟାନ୍ସର, ସମସ୍ତଙ୍କ ଉପରେ ମୁଁ ରାଜୁତି କରୁଛି। ମୁଁ ହେଲି କରୋନା ଭାଇରସ। ଆରେ ଦୁଇଟା ଲୋକ ଏଠି ହ୍ୟାଣ୍ଡସେକ୍ କରିବାକୁ ଯାଉଥିଲେ, ମୁଁ ପଶି ଯାଇଥାନ୍ତି। କ'ଣ ତାଙ୍କୁ ନରେନ୍ଦ୍ର ମୋଦି ଆଉ ତାଙ୍କର ରାଜ୍ୟ ସରକାର ସବୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି, ନମସ୍କାର ହୁଅ। ସେ ନମସ୍କାର ଯୋଗୁଁ ମୁଁ ଆଉ ପଶି ପାଇଲିନି, ନହେଲେ ତ ଟୁଙ୍କିନା ପଶି ଯାଇଥାନ୍ତି। ଆଉ ଆମର ସବୁ ପିଲା ସବୁ ଗଲେ କୁଆଡ଼େ? ମୁଁ ବାରମ୍ବାର କହିଥିଲି ମେଡ଼ିକାଲର କୋଣ ବିକଣରେ ତମେ ଜଗିକି ରହିବ। ଏ କୋଭିଡ଼-17 କମନ୍ ଆଡ଼ୁ ଭାଲୁଣୁ କ'ଣ? କୁଆଡ଼େ ଯାଇଥିଲୁ?
ଘରକୁ।
କୁଆଡ଼େ?
ଘରକୁ।
ଘରକୁ?
ମୁଁ ସେ ହାଟ ଆଡ଼କୁ ଯାଇଥିଲି, କାହାକୁ ପାଇଲିନି, ଫେରି ଆସିଲି।
ଆଁ?
ହଁ।
ତତେ ମୁଁ ବାରମ୍ବାର କହିଛି, ମୁଁ ଯେତେବେଳେ କଥାବାର୍ତ୍ତା କରିବି ତମେମାନେ କେହି କଥାବାର୍ତ୍ତା କରିବନି। ହେଇ ଦେଖୁନା, ମୁଁ ଯାହା କହୁଛି ତୁ ସେୟା କହୁଛୁ, ପୁଣି ତୁ ସେୟା କହିଲୁ।
ଆପଣ କହିଲା ବେଳକୁ ମୋ ପାଟି ତ ପାଖାପାଖି ହଉଛି, ମୁଁ କ'ଣ କରିବି?
ଓ ଠିକ୍ ଅଛି, ତୁ ଗୋଟେ କାମ କର, ଏଇ ଯେଉଁ ଇମର୍ଜେନ୍ସି ୱାର୍ଡ଼ଟା ଦେଖୁନୁ, ସେଇପଟରେ ଛକିକି ଥା, ବୁଝିପାରିଲୁ?
ସେଠି ତ ସବୁ ଓଭର ଏଜ୍ ଲୋକ ଗୁଡ଼ାକ, ଛୋଟ ଛୋଟ ପିଲା, ବୟସ୍କ ଲୋକ, ବିଭିନ୍ନ ବୟସର ଲୋକ ସିନା ମିଳିଲେ ମୁଁ ତାକୁ ସବୁ କାପୁ କାପୁ କରି ଖାଇବି।
ଏ ତୁ ଯା, ବେଶୀ ଗପ ନା। ପୁଣି ମୁଁ ଯାହା କହିଲି ତୁ ସେୟା କହିଲୁ। ଯା ଯା ଯା, ଗୋ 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 ଗୋ। କୋଭିଡ଼-18 କୁଆଡ଼େ ଯାଇଥିଲୁ? ଏବେ ତୁ କ'ଣ ସମେତ କ'ଣ ମୁଁ ଯାହା କହୁଛି ତମେ ସେଇଆ କହୁଛ। ରାବଣ ଏମିତି ହଇରାଣ ହେଉଥିଲା, 10ଟା ମୁଣ୍ଡ ସମେତ କଥାବାର୍ତ୍ତା କରୁଥିଲେ। ମନ୍ଦୋଦରୀ କିସ୍ କରିବାକୁ ଯିବ, ସମେତ କିସ୍ କରିବେ। ଗୋଟେ ଲୋକ ଭାରି ହଇରାଣ ଏମିତି ହେଉଥିଲା। ତୁ କୁଆଡ଼େ ଯାଇଥିଲୁ?
ତମେ ମତେ ଯୁଆଡ଼େ ପଠେଇଲ ମୁଁ ସିଆଡ଼େ ଯାଇଥିଲି। ତମେ ତ ମତେ କହିଲ ସେପଟକୁ ଯା, ସେ ସେଣ୍ଟ୍ରାଲ ସିଆଡ଼େ ଦେଖିବୁ, ଯେ ସବୁ ବୁଲୁଥିବେ ତାଙ୍କୁ ଗୋଟା ଗୋଟା କରି ଖାପୁ ଖାପୁ କରି ଖାଇବୁ। ମୁଁ ତ ବୁଲୁଛି, ଆଉ ମତେ ପୁଣି ଡାକିଦେଲ, ଅଧାରୁ ମୁଁ ପଳେଇ ଆଇଲି।
ତୁ ଆଉ ଏତେ ମାନେ ଫେକ୍ଚାମି ହେଇ କଥାବାର୍ତ୍ତା କରନା। ୱାନ୍ ଛୁଆ ନା ଫାଇ ଛି ଛାଉ ଚ ଚ ଛାଉ। Very good. ମୁଁ ଭାବୁଥିଲି ତୁ ଇଣ୍ଡିଆ ଆସିକି ଆମ ଚାଇନା ଭାଷା ଭୁଲି ଯିବୁଣୁ। You now ଛୁଆ ଗୋ ଯା। ମୁଁ କରୋନା ଭାଇରସ ସାରା ପୃଥିବୀର ରସମୁନି ଗାଡ଼ି ଦେଇଛି, ସବୁଆଡ଼େ ଆତଙ୍କ, ସବୁଆଡ଼େ ଖେଳି ଯାଇଛି ଆତଙ୍କ। ମତେ ନେଇକି ଗୀତ ନାଚ, ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଯେଉଁ ସବୁ ଥିଲା ମଜା ମଜଲିସ, ପର୍ବପର୍ବାଣୀ, ସବୁ କିଛି ମୁଁ ଚୁରମାର କରିଦେଇଛି।
ମୁଁ ହଉଛି ଡାକ୍ତରାଣୀ ଦେବୀ, ମୁଁ ତୋ ପ୍ରାଣକୁ ସାଙ୍ଗେ ସାଙ୍ଗେ ନେବି। ତୁ ମତେ କ'ଣ ଭାବୁଛୁ?
ତମେ କେମିତି ମତେ ଦେଖିପାରିଲ? ମତେ ତ କେହି ଦେଖିପାରୁନାହାନ୍ତି। ୱାଙ୍ଗ ଚାଉ ହାପାଇ ଛାଉ ହାପାଇ ଛାଉ।
ଏ ମୂର୍ଖ, ତୁ ସେ ଚାଇନା ଭାଷା ଏଠି କହନା। ତୁ ଯେମିତି ଅଦୃଶ୍ୟ, ମୁଁ ବି ସେମିତି ଅଦୃଶ୍ୟ ଶକ୍ତି। ମୁଁ ଆସିଛି ତୋ ପ୍ରାଣ ନେବି। ତୁ ଭାବୁଛୁ ଏଠି ଗପିକିରି ଏଠି ବହୁତ କଥା କହିକିରି ବହୁତ ପ୍ରାଣ ନେବୁ, ବହୁତ କ୍ଷତି କରିଦେଲୁ। ତୋତେ ମୁଁ ଜୀବନରେ ନାଶ କରିଦେବି, ଧ୍ୱଂସ କରିଦେବି। ମୁଁ ହେଉଛି ଡାକ୍ତରାଣୀ ଦେବୀ, ତୋ ପ୍ରାଣକୁ ମୁଁ ସାଙ୍ଗେ ସାଙ୍ଗେ ନେବି।
ଏମିତି ଏମିତି ଅନେକ ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିଥିଲେ। ଆମେରିକାର ରାଷ୍ଟ୍ରପତି ଆମେରିକା ଷ୍ଟ୍ରଙ୍ଗ, ତାଙ୍କୁ ମଧ୍ୟ ମୁଁ ଆଟାକ୍ କରିଗଲି।
ଶୁଣୁ ମୂର୍ଖ,
କେଡ଼େ ବଡ଼ ବଡ଼ ନେତା, ଅଭିନେତା, କେଡ଼େ ବଡ଼ ବଡ଼ ଜନତା ଯିଏ ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଆଟାକ୍ କରିଛି। ମୁଁ ଯେତେବେଳେ ଆଟାକ୍ କରେ, ତମର ଯେମିତି ଯାତ୍ରା ପାର୍ଟିରେ ଯେମିତି ତମର ସଞ୍ଜୟ ବଳ, ଦୈତାରୀ ପଣ୍ଡା, ଯେମିତି ତମର ରାଇମୋହନ ପରିଡ଼ା, ଆମର ଯେମିତି ସବୁ ଆଟାକ୍ କରନ୍ତି ଷ୍ଟେଜରେ, ଗୋଡ଼େଇ ଗୋଡ଼େଇ ହାଣନ୍ତି, ମୁଁ ସେମିତି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଆଟାକ୍ କରୁଛି। ମୁଁ ଦେଖୁଛି ତୁମର ଭୟ ନାହିଁ।
ମୋର ଭୟ ନାହିଁ, କାରଣ ମୋ ପାଖରେ ଅଛି ମାସ୍, ମୋ ପାଖରେ ଅଛି।
ନାଇଁ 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 ନାଇଁ, no baby, no no no.
ଦେଖିଲୁ ତୋର କେମିତି ମୁହଁ ବିକୃତିଆ ହେଇଗଲା, ତୋ ଅବସ୍ଥା କେମିତି ସାଂଘାତିକ ହେଇଗଲା।
Duplicate, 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 duplicate.
ଜମା ଡୁପ୍ଲିକେଟ୍ ନୁହଁ। ଏଇଟାକୁ ମାରିଦେଲେ ତୁ ଛଟପଟ ହେଇକି ଆଉ ଏଇଟାକୁ ଯଦି ଲୋକମାନେ ଟିକେ ମାନିକିରି ମୁହଁରେ ବାନ୍ଧିଦେବେ।
ନାଇଁ ନାଇଁ ନାଇଁ, ଅସଲି ଅସଲି ଅସଲି। ଏଇଟା ଲୁହା ଗେଟ୍, ଯେମିତି ମଣିଷ ପଶି ପାରନ୍ତିନି, ଏଇଟା ମୋ ପାଇଁ ଗୋଟେ ଗେଟ୍ କରିଦେଇଛ ନା। ଏ ମଣିଷ ଏତେ ଚାଲାକ, ଯେତେ ପ୍ରକାର ଆମେ ସବୁ ରୋଗ ବୈରାଗ ଉପରେ ମିଟିଂ କଲୁ, ବୁଝିଲ? ଆମର ଗୋଟେ ମିଟିଂ ବସିଥିଲା ଉପରେ, ମୁଁ ବର୍ତ୍ତମାନ ତାଙ୍କ ଭିତରେ ପ୍ରେସିଡେଣ୍ଟ ଅଛି, ଯେତେ ରୋଗ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର କୁଣ୍ଡିଆ କେଉଁଠି ପଡ଼ିଥିଲା, ଆସି ପହଞ୍ଚିଲା। କୁଣ୍ଡିଆ କାଛୁ ସବୁ ପହଞ୍ଚିଲେ, କହିଲେ ଭାଇ ଆମର ଆଉ ତ ପ୍ରାଦୁର୍ଭାବ ନାହିଁ, ଆଉ ଆପଣ ଯାହା କରିବେ ଆଉ କ'ଣ। ବର୍ତ୍ତମାନ ମୋତେ ସମସ୍ତେ ପଟଉଛନ୍ତି। ଆଉ ଆମର ଯେଉଁ ଯମଲୋକରେ ମୋର ଭାଉ ଅଧିକା।
ଶୁଣୁ, ଧୀରେ ଧୀରେ ତୋର ଭାଉ କମିଯିବ।
ଆମର ହେଉଛି ଚାଇନା ଯମଲୋକ।
ବର୍ତ୍ତମାନ ତୁ ସଂକ୍ରମଣ କରିକିରି ଚାରିଆଡ଼େ ତୁ ଆକ୍ରମଣ କରିଛୁ।
କିଏ କହିଲା? କେରଳରେ କମି ଯାଇଥିଲା। ତୁମରି ଭାରତର କେରଳରେ କମି ଯାଇଥିଲା, ପୁଣି କେମିତି ବଢ଼ିଗଲା?
ସେଇ ମେଳାରୁ, ସେଇ ମହୋତ୍ସବରୁ। ଏବେ ସେମିତି ପାର୍ବଣ ଚାଲିଛି। ଏଇ ସମୟରେ ତୋରି ପାଇଁ ଦେଖେ କେହି ବାହାରେ ବୁଲି ପାରୁନାହାନ୍ତି। କେତେ ମେଳା ମହୋତ୍ସବ, ଶାରଦୀୟ ଏଇ ଉତ୍ସବରେ ଘଣ୍ଟ ଘଣ୍ଟା, ମାଇକି, ମେଲୋଡ଼ି, କେତେ କଥା ହେଇଥାନ୍ତା। ଲୋକମାନେ ସବୁ ମୂର୍ଚ୍ଛି ଦେଇଛନ୍ତି, ସବୁ ତ୍ୟାଗ କରିଛନ୍ତି ମୂର୍ଖ, କେବଳ ତୋତେ ଧରାଧାମରୁ ବିଦା କରିବା ପାଇଁ।
କିନ୍ତୁ ତମର ଯେଉଁ ଦାଢ଼ିଆ ହେବା, ତାଙ୍କୁ ମାନିବାକୁ ପଡ଼ିବ।
ରାମଦେବ ବାବାଙ୍କ କଥା କହୁଛୁ?
ନା ନା, ନୋ ନୋ ନୋ।
ପ୍ରସନ୍ନ ପାଟଶାଣୀଙ୍କ କଥା କହୁଛୁ?
No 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 no.
ସେଇମାନେ ତ ଦାଢ଼ି ରଖିଛନ୍ତି।
ନାଇଁ, ତମର ଯିଏ ମୁଖ୍ୟ ଅଛନ୍ତି, ଲିଡର ଯିଏ ଅଛନ୍ତି ଭାରତର।
ତୁ ଆମ ପ୍ରଧାନମନ୍ତ୍ରୀଙ୍କ କଥା କହୁଛୁ?
ହଁ, ଭାବିଲେ, ବସିକି ଭାବିଲେ ବହୁତ, ମଝିରେ କହିଲେ ଘଣ୍ଟ ବାଡ଼ାଅ, ଥାଳି ବାଡ଼ାଅ, ଗିନା ବାଡ଼ାଅ, ଘଣ୍ଟି ବାଡ଼ାଅ। ପ୍ରକୃତରେ ଏଇ ଯେତେବେଳେ ଘଣ୍ଟ ଘଣ୍ଟା ବାଜିଲା, ମୋ କାନ ତାବଦା ହେଇଗଲା। ମୁଁ ଗୋଟେ ଗଛ ମୂଳେ ରେଷ୍ଟ ନେଇଗଲି।
ସମସ୍ତେ ଚେଷ୍ଟା କରୁଛନ୍ତି ତୋତେ ବିଦା କରିବା ପାଇଁ।
ଏଇ!
ତୁ ଭାବ।
ପୃଥିବୀ ଥରିବ, ମେଡିକାଲ କମ୍ପିବ, ପାରିବେନି କେହି ବାହାର କରି। ଯେ ପର୍ଯ୍ୟନ୍ତ ପୁଣି ମଣିଷ ଅଛି, ମୁଁ ଚାଲୁଥିବି ରାଜୁତି କରି। ହାତକୁ ହାତ ମିଶାଇ ତୁମେ ହୋଇଯିବି ମୁହିଁ ପାରି। ଦେଖିବି କିଏ କ'ଣ ମୋ କରିବ, ମୁଁ ସମସ୍ତଙ୍କ ଭିତରେ ଦେବି ଜାରି।
ପାରିବୁନୁ, ପାରିବୁନୁ ମୂର୍ଖ, ତୁ କିଛି କରିପାରିବୁନୁ। ତୁ ବହୁତ ରାଜ କଲୁ, ବହୁତ ସମୟ ଧରିକିରି।
ଘର ମୋର ଚାଇନା।
ଘର ତୋର ଚାଇନା,
କିନ୍ତୁ ମୋ ଶ୍ୱଶୁର ଘର ସମସ୍ତଙ୍କ ଘର।
ସମସ୍ତଙ୍କ ଘର। ତୁ ଗୋଟେ ଏତିକି ବଡ଼ ଭୂତାଣୁ, ତୁ କୋଉ ପଟରେ କେମିତି ପଶିକିରି ଆସିଲୁ? ତୁ ଆସିକିରି ଲୋକଙ୍କର ଏମିତି ପ୍ରାଣ ନାଶ କଲୁ ଯେ ଲୋକ ତୋତେ ମହାମାରୀ ବୋଲି ଡିକ୍ଲାର କରିଦେଲେ।
ତମେ ତମର ଯୋଉ ଟିଭିରେ ମହାଭାରତ ସିରିଏଲ ଦେଖିଥିବ, ରାମାୟଣ ଦେଖିଥିବ, ଦେଖିବ ଅସୁର ବଡ଼ ହେବେ, ପୁଣି ଛୋଟ ହେଇଯିବେ।
ହଁ ହଁ ହୁଁ ହୁଁ
ତେଣୁ ସେ ଶକ୍ତିଟା ଆମଠି ଅଛି। କେତେବେଳେ ଆମେ ବଡ଼ ହେଇଯିବୁ, କେତେବେଳେ ଅତି ମାନେ ଅଣୁଠୁ ଆହୁରି, ମାନେ ଅଣୁରୁ ଆହୁରି ଅଣୁ ହେଇକି ପୁରା ଭିତରେ ପଶିଯିବୁ। କାରଣ ଦେଖ, ତୁମର ପ୍ରଥମେ ପ୍ରଥମେ ଡାକ୍ତରମାନେ ଜାଣିପାରିଲେନି ଯେ ସିଏ ଖାଲି କହିଲେ ହାତକୁ ହାତ ଟଚ୍ କଲେ ଆମେ ପଳେଇ ଯାଉଛୁ ବୋଲି।
ଯାଉନୁ କି?
ମାନେ ମନେକର ଜନଗହଳି ଅଛି, ତମେ ଛିଙ୍କିଦେଲ ଟୁଙ୍କିନା, ମୁଁ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ ହେଇଯିବି। ଆମର ତ ଛୁଆ ଛକିକି ରହିଥିବେ ନାକ ମୂଳେ ଆଉ।
କିନ୍ତୁ ଏବେ ସମସ୍ତେ ଏତେ ପ୍ରସ୍ତୁତ ହେଲେଣି, ଏତେ ମାତ୍ରାରେ ସଚେତନ ହେଲେଣି, ଆଉ ତୁ କିଛି କୁଆଡ଼େ ଯାଇପାରିବୁନୁ, ସ୍ପ୍ରେଡ୍ ହେଇପାରିବୁନୁ।
କିଛି କରିପାରିବ ନାହିଁ।
ଚପ୍।
ତାର କାରଣ ହେଉଛି ଚାଇନାର ଟିକେ ଭାଷାଟା ବେଳେବେଳେ ରହିଯାଉଛି।
ତୁ ତ ଏଠିକି ଆସିକିରି ଇଣ୍ଡିଆ ଭାଷା ସବୁ ଶିଖିଗଲୁ।
ଆମର ଟ୍ରିକ୍ଟା ହେଉଛି କ'ଣ ନା, ମାନେ ତମ ନାକ ଦୁଆର ମୁହେଁ ଆମେ ସମସ୍ତେ ବସିକି ଖଟି କରିବୁ। ଯାହାଫଳରେ ତମର ଯେଉଁ ନିଶ୍ୱାସ ଗୁଡ଼ା ଯେଉଁ ଯାଉଥିବ, ଆମେ ତାକୁ ପେଲିକି ଫୋପାଡ଼ିବୁ ପଦାକୁ। ତମ ଶ୍ୱାସ ନଳୀଟାକୁ ଜାମ୍ ଆଗେ କରିଦେଉଛୁ। ଆମର ବିଭିନ୍ନ ପ୍ରକାର ଜିନିଷ ରଖିଛୁ ଜାମ୍ କରିବା ପାଇଁ। ତମେ ସେଠୁ ଅଣନିଶ୍ୱାସୀ ହେଇଗଲ, ଆଉ ପବନ ନଗଲେ ତ ବେପାର ଶେଷ ଆଉ କଣ।
କିନ୍ତୁ ସେ ନାକ ଭିତରକୁ ପଶିଲା ପରେ ବି ଆମ ପାଖରେ ଏମିତି ମେଡ଼ିସିନ ଅଛି, ଟକିନ୍ ତୋତେ ସେଇଠି ମାରିଦେବୁ।
କେମିତି?
ଗରମ ଗରମ କାଢ଼ା ପିଇବୁ।
ହଁ ରେ, ଆରେ ଭାଇ, ସେ କାଡ଼ା ଫୋଡ଼ା ଏଗୁଡ଼ା କ'ଣ?
କାଢ଼ା ଅଛି, ତା ସହିତ ଆମର ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ।
ହୋମିଓପାଥି ଯେମିତି ହାତୀ ମାନେ ପାତି ମାଙ୍କଡ଼, ସେମିତି ହୋମିଓପାଥି।
ହୋମିଓପାଥି ଔଷଧ ଗୋଳି।
ଓହୋ, ଯୋଉ ଗୁଳି ଭଳିଆ।
ବାସ୍।
ରି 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 ରି।
ତାକୁ ପକେଇଦେଲେ ତୁ ସାଙ୍ଗେ ସାଙ୍ଗେ ଅଣନିଶ୍ୱାସୀ ତାରି ଭିତରେ ସଫା ହେଇଯିବ।
ଆରେ ସେଇ ଆଉ ଆମର ମାନେ 600 କୋଟି ଭାଇରସ ମରିଗଲେ ଜଣଙ୍କ ଦେହରେ ଥିଲେ, ଆମର ତାଙ୍କୁ ଶୋକସଭା କରିଥିଲୁ। ସେ କ'ଣ ହେଲା ନା, ସେ ଜଣଙ୍କ ଦେହରେ ପଶିବା ମାନେ ପଶି ଯାଇଛନ୍ତି, ମାରିବାକୁ ଯାଉଛନ୍ତି, ସେ ଗୋଟା କ'ଣ ଗର୍ଗଲିଂ କଲା, ଖାଲି ଗରମ ପାଣି ଗଳଗଳ କଲା।
ଗରମ ପାଣି ପାଟିରେ ପୁରେଇ ଦେଇକି ଏମିତି କଲେ ତୁ ତାରି ଭିତରେ ସଫା ହେଇଯିବ।
ମୁଁ ଟିକେ ମାନେ ଟେମ୍ପରେଚର ସହିପାରୁନି। ଆକ୍ଚୁଆଲି ଇଣ୍ଡିଆଟା ମୋତେ ଟିକେ ଭାରି କଷ୍ଟ ଦେଉଛି, ନହେଲେ ଅଲଗା ଯେଉଁ ସବୁ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି।
ତଥାପି ତୁ ତ ଇଣ୍ଡିଆକୁ ବହୁତ କଷ୍ଟ ଦେଇ ସାରିଲୁ ନା।
ନାଇଁ, ଶୁଣ, ତମର ଯେଉଁ ୟୁରୋପିଆନ୍ କଣ୍ଟ୍ରି, ଯେତିକ ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେଠି ଯେଉଁ ବରଫ ପଡ଼ୁଛି, ତ ଥଣ୍ଡାଟାରେ ମୁଁ ଭାରି ଏସି କୁଲର, କାରରେ କୁଲର ଚାଲୁଥାଉ, ମୋର ସେଠି ବସିଲି। ଗୋଟା ଲୋକ ଥରେ ଗୀତ ନଗେଇଲା, ଏସି ନଗେଇକି ଦିଲ୍ଲୀ ବାନା ନ ଜାନେ କା, ମୁଁ ନାଚିଲି ଆଉ ନାଚି ନାଚି ତାକୁ ଯାଇ ସମ୍ବଲପୁର ପାଖରେ ଆଟାକ୍ କଲି।
ତାରି ଭିତରେ ପଶିଗଲୁ ଭିତରୁ?
ହଁ, ପଶିଗଲି, ତା କାନ୍ଦିକି ମୋଡ଼ିଦେଲି। କିନ୍ତୁ ଯେହେତୁ ମାନେ ଓଡ଼ିଶାରେ ରହୁଛି, ଗରମ ହଟ୍ ଜଳବାୟୁ, କାଢ଼ା ଘରେ ପିଇଦେବା।
କିନ୍ତୁ ଯେଉଁମାନଙ୍କ ତୋ ଦ୍ୱାରା ପଜିଟିଭ ଚିହ୍ନିତ ହେଉଛନ୍ତି, ସେମାନେ ଔଷଧପତ୍ର ଖାଇକିରି ସେଲ୍ଫ କ୍ୱାରେଣ୍ଟାଇନରେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଆଇସୋଲେସନ୍ ଜୋନ୍ରେ ରହିଗଲା ପରେ 6-7 ଦିନ ପରେ ତୁ ତ ଛାଡ଼ି ପଳାଉଛୁ।
ନା।
ପୁରା ଭାରତ ଛାଡ଼ି ଦଉନୁ କାହିଁକି?
ବେକାର କଥା, ବେକାର କଥା, ବେକାର କଥା ଶୁଣାଇ ତମେ ମୋତେ ପାଗଳ କରୁନ ଦେବୀ। ମୋର ଟ୍ରିକ୍ ଅଛି, ଗୋଟାଟା ଲୋକଙ୍କର ନେଗେଟିଭ୍ ଆସୁଥିବ, ତା କାରଣ କ'ଣ ଜାଣିଛ? ମୁଁ ସେଇ ଟାଇମ୍ରେ ଶୋଇପଡ଼ିବି ଲୁଚିକି।
ମାନେ ଟେଷ୍ଟ ବେଳକୁ ଶୋଇପଡ଼ିବୁ?
ଟେଷ୍ଟ ବେଳକୁ ଶୋଇପଡ଼ିବି, ତାର ଆସିବ ନେଗେଟିଭ୍।
ଏତେ ଔଷଧ ଖିଆ ହେଉଛି, ଆଣ୍ଟିଭାଇରସ୍ ଖିଆ ହେଉଛି, ତା
ଆଣ୍ଟିଭାଇରସ୍ ନା ଅଙ୍କଲ ଭାଇରସ୍, ଯେତେ ଭାଇରସ୍ ଦିଅ କିଛି।
ପାରାସିଟାମଲ?
ପାରାସିଟାମଲଟା ଟିକେ ତାବଦା କରୁଛି।
ଆଉ ଭିଟାମିନ୍ A to Z?
ଉଲ୍ଟିକି ପଇଲି। ଭିଟାମିନ୍ ଯୋଉ ତ A to Z, ବାବାରେ ବାବା ବାବା, ସିଏ ତମେ ସେ ତାକୁ ଲୋକ ଖାଉ ଖାଉ ମାନେ ସେ ଖଣ୍ଡା ଝାଡ଼ୁ କଟୁରୀ ଧରିକି ଆଉଛନ୍ତି ଆଣିବାକୁ।
କିନ୍ତୁ ଆମ ଲୋକମାନେ ଏତେ ସଚେତନ ହେଉଛନ୍ତି, ତା ଭିତରେ ତୁ କେମିତି ସଂକ୍ରମଣ କରୁଛୁ ମୁଁ ଜାଣିପାରୁନି ବାବା।
କିଛି ତମ ଏଇ ମଣିଷ ହେଲେ ଦି ଗୋଡ଼ିଆ, ତାଙ୍କୁ ବିଶ୍ୱାସ କରିବନି।
କେମିତି?
ତାଙ୍କୁ ତମେ ଯେତେ ଭଲ କହିବ ସିଏ ଭେଲ କରିବେ। ଦେଖ, ତୁମର ନରେନ୍ଦ୍ର ମୋଦି କେତେ ବାଗରେ କହିଲେ, ମିତ୍ର ସଚେତନ ହୋ ଯାଅ,
ଯୋଡ଼ ହସ୍ତରେ,
ଯୋଡ଼ ହସ୍ତରେ ଘଣ୍ଟି ବାଡ଼ାଅ, ଥାଳି ପିଟାଅ, ବିଭିନ୍ନ ପ୍ରକାର କହିଲେ। ଆମର ନବୀନ ବାବୁ କହିଲେ, ଆମ ଓଡ଼ିଶାକୁ କିଛି ଦିନ ପାଇଁ ଆମେ ବନ୍ଦ ରଖିବା, ଲକଡାଉନ, ସଟଡାଉନ, ସଟର ଡାଉନ, ନିଜେ ଡାଉନ, ବିଭିନ୍ନ ପ୍ରକାର କଲ, ଲାଭ କ'ଣ? ତମ ଲୋକ ମାନିଲେ? ତାପରେ ତମେ ଫାଇନ୍ କଲ, 500 ଟଙ୍କା ଦେବ ଯିଏ ମାସ୍କ ପିନ୍ଧି ନଥିବ, 1000 ଟଙ୍କା ଦେବ।
100 ଟଙ୍କାରୁ ବଢ଼ି ବଢ଼ିକିରି 1000 ଯାକେ ଗଲାଣି।
1000 ଯାଏଁ ଗଲା।
ତଥାପି ଲୋକ ଆମର ମାନୁନାହାନ୍ତି।
ନା, ଲୋକ ଫାଇନ୍ ଦେବାକୁ ରେଡ଼ି। ଗୋଟା ଗୋଟା ଲୋକଙ୍କର ପଜିଟିଭ ଥିବ, ସିଏ ମାନେ କୋଉଠି ଚାକିରି କରୁଛନ୍ତି, ସାର୍ଟିଫିକେଟ୍ ଦରକାର ବୋଲି ନେଗେଟିଭ ସାର୍ଟିଫିକେଟ୍ ଜାଲିଆ କରିକି ନେଇ ପଳେଇଗଲେ, ବୁଝିପାରିଲ?
ହଁ ହଁ ହଁ
ତେଣୁକରି ବର୍ତ୍ତମାନ ପ୍ରକାର ଲୋକଙ୍କୁ ତମେ ଯେତେ ସଚେତନ କରାଅ,
ହେ, କ'ଣ କହୁଛୁ ମୁଁ
ସେ ଚାଇନା ଭାଷା ପଶିଯାଉଛି। ମାନେ ତମେ ଲୋକଙ୍କୁ ଯେତେ ସଚେତନ କରାଅ ସିଏ ହେବେ।
ଆମ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି, ସାମାଜିକ ଦୂରତା, ମାସ୍କ ଆଉ ସାନିଟାଇଜର।
ଛେନା ଗୁଡ଼ ନା, ତମେ ଗାଁକୁ ଗଲଣି, ଗାଁରେ ଲୋକ ବସିକି ତାସ ଖେଳୁଛନ୍ତି।
ସତରେ?
ବସିକି ଚା ପିଉଛନ୍ତି, କହୁଛନ୍ତି ଗାଁକୁ ରୋଗ ପଶିବନି। ଏଇ ହାଲକେଇ ହାଲକେଇ ମୁଁ ଗଲିଣି, କାରଣ ଗାଁ ଲୋକଙ୍କର ଟାଉନ୍ ଟିକେ ଯିବା ଆସିବା ଟିକେ କମ୍, ନ୍ୟାସନାଲ୍ ହାଇୱେ ଟିକେ ଟଚ୍ କମିଯାଉଛି। ତେଣୁ ଯେତେବେଳେ ପୁରା ଫିଟିଯିବ, ତାହେଲେ ଗାଁରେ ପୁରା ପଶିଯିବି, ଗଳିକି ଗଳି କିନବିନ କରିବି ଲୋ।
ସତରେ ଭାଇରସ, ତୁ ଠିକ୍ କହୁଛୁ। ଆମ ସରକାର, ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଯେତେ ସଚେତନ କଲେ ବି ଆମ ଲୋକ ଅମାନିଆ ହେଉଛନ୍ତି।
ଆମର ସୁବ୍ରତ ବାଗଚି, ସିଏ ଡେଲି 4ଟା ବେଳିଆ 3ଟା ବେଳିଆ ମୁଁ ଦେଖିଛି, ଜଣଙ୍କ ଘର ଟିଭି ଭାବରେ ମୁଁ ବଇଥାଏ, ସେ ଡେଲି ସଚେତନ କରେ।
ହୁଁ ହୁଁ ବୁଝେଇ ବୁଝେଇ ନୟାନ୍ତ।
ନୟାନ୍ତ ହେଲେ ସିଏ ଗପି ଗପି ନୟାନ୍ତ ହେଲେ, ତାପରେ ଆଉ ଜଣେ ଆଇଲେ, ସିଏ ବି ଗପିଲେ, ସିଏ ବି ବୁଝେଇଲେ, କିନ୍ତୁ କେହି ତାଙ୍କ କଥାକୁ ଗ୍ରହଣ କଲେନି।
ଆରେ ସିଏ ନ ବୁଝିଲେ ନାହିଁ, ତୁ ବୁଝି ଯାଉନୁ।
ଚାଇନା ଲୋକ କ'ଣ ନା ସେପଟେ ସବୁ ସିଏ ଯେଉଁ ଖାଦ୍ୟ ଖାଆନ୍ତି, ସେଥିରୁ ଆମେ ଜନ୍ମ ହେବାକୁ ସୁବିଧା ହେବ।
କୋଉଥିରୁ ତମେ ଆସିଲ, କେମିତି କ'ଣ, ମାନେ କୋଉ ଖାଦ୍ୟ ମାଧ୍ୟମ? କିଏ କହୁଛି ବାଦୁଡ଼ି ଦ୍ୱାରା, କିଏ କହୁଛି ଘୁଷୁଡ଼ି ଦ୍ୱାରା, କିଏ କହୁଛି ପଶୁପକ୍ଷୀ ଦ୍ୱାରା, କୋଉଥିରେ ଆସିଲୁ ସେଇ କଥାଟା ମୁଁ ଟିକେ ଜାଣିପାରୁନି।
ସେଇଟା ଗହନ ତଥ୍ୟ, ରିସର୍ଚ୍ଚ ଚାଲିଛି, ମୁଁ କାହିଁ କହିବି? ସେଇଟା ଛାଁ ତମେ ଜାଣିପାରିବନି ମୁଁ କୋଉଠୁ ଆଇଲି।
ଚାଇନାରୁ ଯେତେ ଜିନିଷ ଆସିଥିଲା ସବୁ ଡୁପ୍ଲିକେଟ୍। ମୋବାଇଲ କୁହ, ସେ ଘଣ୍ଟା କୁହ, ବ୍ୟାଟେରୀ କୁହ, ଲ୍ୟାପଟପ୍ କୁହ, ଟିଭି କୁହ, କିନ୍ତୁ ଏଇ ଗୋଟାଏ ଜିନିଷ ଆସିଲା, ସେ ଭାରତବର୍ଷକୁ ଘାଣ୍ଟି ସାରିଲାଣି।
ତମର ଯେମିତି ପ୍ରୋଗ୍ରାମ ଗୋଟା ଦଉନି କନକ ନ୍ୟୁଜ୍ରେ, ଲୋକ ନକଲି କଥା ଆସଲି, ସେ ମୁଁ ସେଇ ଜିନିଷ।
ତୁ ମାନେ ଭୂତାଣୁ ନକଲି, କିନ୍ତୁ ରୋଗ ମାନେ ଆକ୍ରମଣ ତୋର ଅସଲି।
କ'ଣ ସବୁ ଅସଲି ମୋର।
ତୁ କାହିଁ ଏମିତି କରୁଛୁ କାହିଁକି? ଶୁଣୁ, ଆଉ ତୁ ଏସବୁ ଧନ୍ଦା କରିପାରିବୁନୁ। ବର୍ତ୍ତମାନ ସବୁ ଲୋକ ସଚେତନ ହେଲେଣି। ଧୀରେ ଧୀରେ ଦେଖିବୁ ତୋତେ ଆଟାକ୍ କରିବେ।
ଘର ମୋ ଚାଇନା ନାହିଁ ମୋ ଠିକଣା, ସବୁଆଡ଼େ କରିବି ମୁଁ କଣା, ରଖିବିନି ପୁଣି ଗୁଡ଼ ବଣା, ବସିଯିବି ଆର ତାର ଠଣା, ଲୋକ ହୋଇବେ ଯେ ବାଟ ବଣା, ଚୋବଉଥିବେ ବୁଟ ଚଣା।
ଜାଣିନୁ ଜାଣିନୁ ମୂର୍ଖ ତୁ, ମୁଁ ହଉଛି ଡାକ୍ତରାଣୀ ଦେବୀ, ପିନ୍ଧିବି ମାସ୍କ, ମାରିବି ସାନିଟାଇଜର, ପ୍ରାଣ ତୋର ସଙ୍ଗେ ସଙ୍ଗେ ନେବି।
ମୁଁ ହେଇ ପୁଣି କୋଭିଡ-19, କେହି ମୋର କିଛି କରିବେନି, ମୁଁ କରିବି ଫାଇନ୍।
ମୋ ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତୋ ତଣ୍ଟିକି ଚିପିକି ତୋତେ ଏଇଠି ସଫା କରିଦିଅନ୍ତି।
ଆପଣ ଦେଖନ୍ତୁ, ଆପଣ ସିନା ମୋତେ କହୁଛନ୍ତି ପଳା ପଳା ପଳା, ବର୍ତ୍ତମାନ ଇଣ୍ଡିଆ ଆମେରିକାକୁ ଟପିବାରେ ଲାଗିଛି, ସିଓର ଚ୍ୟାଲେଞ୍ଜ।
ସେଥିପାଇଁ ଇଣ୍ଡିଆରେ ସମସ୍ତେ ବର୍ତ୍ତମାନ ସଚେତନ ହେଲେଣି। ଧୀରେ ଧୀରେ ସେମାନେ ଏତେ ସଚେତନ ହେଇଯିବେ ଯେ ତୋତେ ଅଣନିଶ୍ୱାସୀ କରିଦେବେ, ତୁ କୁଆଡ଼େ ଯାଇପାରିବୁନୁ।
ଲଘୁଚାପ।
କ'ଣ ଲଘୁଚାପ?
ତମର ଦେଖ ଲଘୁଚାପ ବର୍ଷା ଚାଲିଛି, ମୋତେ ମୌକା ଥଣ୍ଡା ପାଗ ଟିକେ ଦଉଛି। ମାନେ ଓଡ଼ିଶାରେ ଲଘୁଚାପ ଦାନା ବାନ୍ଧୁଛି, ନ୍ୟୁଜ୍ କହୁନି, ପୁଣି ଦାନା ବାନ୍ଧିଲା ଲଘୁଚାପ କହୁନି।
ତାପରେ ଆସିବ ଖରାର ତାପ।
କିଛି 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 ତମର ଯେତେ ଲଘୁଚାପ ଶୀତ ଏଇ ଡିସେମ୍ବର ଆସିଗଲା, ମୋର ହେଉଛି ପାଗ, ଆମର ମେଳା ହବ।
ମେଳା ହବ।
ଡିସେମ୍ବର ମାନେ ଆମର ମେଳା।
ତୁ ଆମର ସବୁ ମେଳା ବନ୍ଦ କରିସାରିଲୁ। ରଥଯାତ୍ରା ପାଖରୁ ଆରମ୍ଭ କରିକି ଦୁର୍ଗା ପୂଜା ଆସି ପହଞ୍ଚିଲାଣି, ଏପର୍ଯ୍ୟନ୍ତ ତୋରି ଭୟରେ କୌଣସି ଜିନିଷ ଠିକ୍ ଠାକ୍ ସ୍ୱାଭାବିକ ଭାବରେ କରିହେଉନି।
କିନ୍ତୁ ମୁଁ ଦେଖିଲି ତମର ମହାପ୍ରଭୁ ଜଗନ୍ନାଥଙ୍କର ପାୱାର ଅଛି, ମାନେ ସବୁ ଯାତ୍ରା ମୁଁ ବନ୍ଦ କରିଦେଲି, କିନ୍ତୁ ତାଙ୍କ ରଥ ଟଣା ହେଲା।
ଆରେ ସେ ଠାକୁର ଆମର ସେମିତିଆ, ସିଏ ହିଁ ମୋତେ ପଠେଇଛନ୍ତି ଦୁର୍ଗା ରୂପରେ, ଡାକ୍ତରାଣୀ ରୂପରେ, ନର୍ସ ରୂପରେ ତୋତେ ବଦ୍ଧ କରିବା ପାଇଁ। ଆଉ ତୋତେ ବଦ୍ଧ କରିବା ପାଇଁ ସବୁ ପ୍ରକାର ଉପାୟ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି।
କିଛି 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 ବର୍ତ୍ତମାନ ଦେଖ ମୁଁ କେମିତି ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଗାଁରେ ଗହଳିରେ ଯଦି କାହା ଗୋଟେ ଜ୍ୱର ହେଇଯାଉଛି, ସେ ଲୋକ ଭାବୁଛି ମାନେ ଗାଁ ଛାଡ଼ି ଆମେ ସବୁ ପଳେଇବୁ। ଯେମିତି ଗୋଟେ ମହାମାରୀ, ଯେମିତି ମାନେ ଗୋଟେ ପରମାଣୁ ବମ୍ ପଇଲେ ଲୋକ ପଳାନ୍ତି, ଯଦି 100 ଲୋକ କୋଉଠି ଖାଉଥିବେ, ଗୋଟା ଲୋକ ଛିଙ୍କିଦେଲା, ଆଉ ଦଳେ ତାକୁ ଅନଉଛନ୍ତି, ମାନେ ଆତଙ୍କରେ ଅନଉଛନ୍ତି।
କିନ୍ତୁ ଲୋକମାନେ ଯଦି ସଚେତନ ହେଇଯିବେ, ତୁ କିଛି କରିପାରିବୁନି ତାଙ୍କର।
ଆମ ଭିତରେ ଗୋଟେ କମ୍ପ୍ରମାଇଜ କଲେ ହେଇଯିବ।
ଆରେ ଶୁଣୁ, ଲୋକମାନେ ତୋତେ ଅଟକେଇବା ପାଇଁ, ତୋତେ ମାରିବା ପାଇଁ, ତୋତେ ଧ୍ୱଂସ କରିବା ପାଇଁ ସବୁ ପ୍ରକାର ବାଟ, ସବୁ ପ୍ରକାର ବିଧି ବାହାର କରିସାରିଲେଣି। ପ୍ରଥମ ଅସ୍ତ୍ର ହେଉଛି ମାସ୍କ, ଯୋଉଟାକୁ ପିନ୍ଧିଦେଲା ମାନେ ତୋ ଆଗରେ ପଡ଼ିଗଲା ଲୁହାର ବିରାଟ ବଡ଼ ଗେଟ୍, ତୁ ତା ଭିତରକୁ ପଶି ପାରିବୁ।
ପ୍ରକୃତରେ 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 ପ୍ରକୃତରେ
ଦ୍ୱିତୀୟ ଅସ୍ତ୍ର ହେଉଛି ସାବୁନ। ବାହାରୁ ଆସିଲା ମାନେ ସାବୁନରେ ଯଦି ଆମେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ମୋଡ଼ି ମକଚି ଘଷିକିରି ଧୋଇବୁ, ତାହେଲେ ତୁ ସେଇଠି ସଫା ହେଇଯିବୁ।
କାହିଁକି ଯଦି 21 ସେକେଣ୍ଡ ଧୋଇଲ କ'ଣ?
ମିନିମମ୍ 20 ସେକେଣ୍ଡ। ଆଉ ତୃତୀୟ ଶୁଣୁ, ତୃତୀୟ ଅସ୍ତ୍ର ହେଉଛି ସାନିଟାଇଜର।
କୋଢ଼ିଆ ଗୁରା, କୋଢ଼ିଆ ଗୁରା ସବୁ।
ଦେଖ, ସାନିଟାଇଜର ଯଦି ହାତରେ ମାରିକିରି ଏମିତି କରିଦେବୁ, ତୁ ସେଇଠି ସ୍ପଟ ଡେଥ୍।
ହଁ, ଟିକେ ଜଳାପଡ଼ା ହଉଛି, ଭାରି ଜଳାପଡ଼ା ହଉଛି।
ଆଉ ତାଠୁ ସବୁଠୁ ବଡ଼ ଅସ୍ତ୍ର ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା। ତୁ ଯେତେବେଳେ ମଣିଷ ତୁ ମାତ୍ର
ସେଟା ମଣିଷଙ୍କର ହବନି। ସକାଳ ହେଲା କେମିତି ଚା ପିଇବେ ଛକରେ, କେମିତି ମାନେ କଥାବାର୍ତ୍ତା ହେବେ, କୋଉଠି ମେଳା ଗଲେ ଗପିବେ। ସେ ମୁହଁକୁ ମୁହଁ ନ ଦେଖି ନ ଗପିଲେ ମଣିଷଙ୍କ ଭାତ ହଜମ ହବ।
ଶୁଣ ମୂର୍ଖ, ତୁ ଯେତେବେଳେ ଜଣଙ୍କ ଦେହରେ ଥାଉ, ସେତେବେଳେ ତୁ ସେଇଠି ଫୁଟେ 2 ଫୁଟ ଭିତରେ ଖାପୁରୁ ଖାପୁରୁ ହେଇ ଡେଉଁଥାଉ।
ତୁମେ କେମିତି ଜାଣିଛ?
ସବୁ ଡକ୍ଟରମାନେ ସବୁ ପାଠ ପଢ଼ି ତୋତେ ରିସର୍ଚ୍ଚ କରି ଗବେଷଣା କରି ସବୁ ବାଟ ପାଇସାରିଲେଣି।
ଆମେ ଏତେ କ୍ଷୁଦ୍ରରୁ କ୍ଷୁଦ୍ର, ତା ଭିତରେ ତମେ ମାପି ସାରିଲ।
ଆଉ 2 ଗଜ ଦୂରତାରେ ରହିଲେ ତୋର କିଛି କରିବାର ନାହିଁ।
ତମେ ଯନ୍ତ୍ରକୁ ମାନିବାକୁ ପଡ଼ିବ।
ଆଉ ତାପରେ ବି ଆମ ପାଖରେ ଅସ୍ତ୍ର ଅଛି।
କ'ଣ?
Quarantine centre. ଆଉ ତାପରେ ହେଉଛି ଆଇସୋଲେସନ। ଯଦି ଜଣକୁ ରୋଗ ନା ବେ, ଜଣକୁ ଯଦି ରୋଗ ହେଇଗଲା, ସେ ଏକୁଟିଆ ରହିବ, ବାହାରକୁ ଯିବନି, କବାଟ ବନ୍ଦ କରିକି ରହିବ, କାହା ସହିତ ମିଶିବନି, ତାହେଲେ ତୁ କେବେ ବି ସଂକ୍ରମିତ ହେଇପାରିବୁ ନା।
ଆଇସୋଲେସନ ମାନେ ଟ୍ରାନ୍ସଲେସନ ଭଳିଆ? ନାଇଁ, ପ୍ରକୃତରେ ଆଉ ମୁଁ ତ ଜଣଙ୍କ ସ୍କାଇଲାଇଟ୍ ଭିତରେ ପଶିବାକୁ ଚାହୁଁଥିଲି, ତା ଯାଇପାରିଲିନି।
ଆଉ ତାପରର ଔଷଧ ହେଉଛି ମେଡ଼ିସିନ, ଔଷଧର ଔଷଧ, ସେଇ ହେଉଛି ଶେଷ ଅସ୍ତ୍ର। ତାପରେ ବି ଆଉ ଗୋଟେ ସର୍ବଶେଷ ଅସ୍ତ୍ର ଅଛି।
କ'ଣ? ମତେ ଜଲ୍ଦି କହ, ଆଉ ଇରିଟେଟ୍ କରନା ଲୋ।
ଭ୍ୟାକ୍ସିନ।